କ'ଣ ଆପଣ ସକାଳର ଆରମ୍ଭ ଦର୍ପଣ ଦେଖି କରୁଛନ୍ତି? ଯଦି ହଁ, ତେବେ ଆଜିଠାରୁ ହୋଇଯାଆନ୍ତୁ ସତର୍କ। ପ୍ରତ୍ୟେକ ବ୍ୟକ୍ତି ଦିନର ଆରମ୍ଭ ଭଲ ହେବା ସହିତ ସବୁ ଯୋଜନା ସଫଳ ହେବା ପାଇଁ ଚାହିଁଥାନ୍ତି। ଏଥିପାଇଁ ବହୁତ ସତର୍କତା ସହିତ ଅନେକ କିଛି କଥା ଉପରେ ଧ୍ୟାନ ରଖିବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବେଳେବେଳେ ଆମେ ଏମିତି କିଛି କାମ କରିଦେଇଥାଉ, ଯାହାର କାରଣ ଆମେ ନିଜେ ବି ଜାଣିନଥାଉ। ଏପରି ହେବାର କାରଣ କ'ଣ ହୋଇଥାଇପାରେ ବୋଲି ଆମେ ଜାଣିନଥାଉ। ବାସ୍ତବରେ ଆମେ ସକାଳୁ ଉଠିବା ସମୟରେ ଏପରି କିଛି କାମ କରିଥାଉ, ଯାହା ଆମ ଦୃଷ୍ଟିରେ ଠିକ୍, କିନ୍ତୁ ସେହି କାମ ପ୍ରକୃତରେ ଅଶୁଭ ହୋଇଥାଏ। ସକାଳୁ ଉଠିବା ସମୟରେ ଅଧିକାଂଶ ଲୋକମାନେ ଦର୍ପଣ ଦେଖିଥାନ୍ତି, ଯାହା ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ସକାଳୁ ଉଠିବା ସମୟରେ ଦର୍ପଣ ଦେଖିବା ଅନୁଚିତ। ସକାଳୁ ଦର୍ପଣ ଦେଖିବା ଦ୍ୱାରା ପୁରା ଦିନ ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ସେହିପରି ସକାଳୁ ଆଖି ଖୋଲିବା ସମୟରେ କାହାର ଚେହେରା ମଧ୍ୟ ଦେଖିବା ଅନୁଚିତ। ଦିନକୁ ଭଲରେ ଆରମ୍ଭ କରିବା ପାଇଁ ସକାଳୁ ଆଖି ଖୋଲିବା ସମୟରେ ପ୍ରଥମେ ନିଜର ଇଷ୍ଟ ଦେବତାଙ୍କୁ ଧ୍ୟାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଥାଏ। ସକାଳୁ ଉଠିବା ସମୟରେ ମନ୍ଦିରର ଘଣ୍ଟି ବା ଶଙ୍ଖ ଧ୍ୱନି ଶୁଣିବା ଦ୍ୱାରା ଶରୀରରେ ସକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ। ଏହା ବ୍ୟତୀତ ସକାଳୁ ନଡ଼ିଆ, ଶଙ୍ଖ, ଫୁଲ ଆଦି ଦେଖିବା ଦ୍ୱାରା ଶୁଭ ହୋଇଥାଏ। ସକାଳୁ କୌଣସି କାମ ପାଇଁ ବାହାରକୁ ଯିବା ସମୟରେ ଯଦି ଆପଣ ସଫେଇ କର୍ମଚାରୀକୁ କାମ କରୁଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ସକାଳୁ ଜଳଖିଆ ସେବନ କରିବା ସମୟରେ କୌଣସି ପଶୁର ନାଁ ନେବା ଅନୁଚିତ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଖରାପ ହୋଇଥାଏ। ଏଥିସହିତ ସକାଳୁ ଧଳା ଗାଈ ଦେଖିବା ଶୁଭ ହୋଇଥାଏ ବୋଲି ମାନ୍ୟତା ରହିଛି।